ରାଜଧାନୀରେ ପୁଣି ଲଜ୍ଜା, ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ରୁମମେଟ୍ ନଥିବାର ସୁଯୋଗ ନେଇ ଦୁଷ୍କର୍ମ କଲା ଅଭିଯୁକ୍ତ। ଇନଫୋ ଭ୍ୟାଲି ଥାନା ଗଙ୍ଗପଡ଼ାରେ ଇଏ ଘଟଣା ଘଟିଛି। ପୀଡ଼ିତାଙ୍କ ଘର ଛତିଶଗଡ଼ ବିଳାସପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ଦୀପକ ପ୍ରଧାନକୁ ଗିରଫ କରିଛି ଇନଫୋ ଭ୍ୟାଲି ଥାନା ପୋଲିସ। ଅଭିଯୁକ୍ତର ଗଙ୍ଗାପଡ଼ାରେ ଏକ ଗ୍ରୋସରୀ ଦୋକାନ ରହିଛି। ଦୋକାନକୁ ଲାଗି ଏକ ଲେଡିଜ୍ ହଷ୍ଟେଲ ରହିଛି। ଗତ 24 ତାରିଖରେ ଛାତ୍ରୀ ଜଣକ ନିଜ ରୁମମେଟ୍ ନଥିବା ବେଳେ ଏକାକୀ ଥିଲେ, ଆଉ ଏହାର ସୁଯୋଗ ନେଇ ହଷ୍ଟେଲରେ ପଶି ଦୁଷ୍କର୍ମ କରିଥିଲା ଦୀପକ। ତେବେ ଅଭିଯୁକ୍ତ ଗିରଫ କରିବା ସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଇଛି ପୋଲିସ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଏବେ ସାମ୍ନାକୁ ଆସିଛି ଗଙ୍ଗପଡ଼ା ଅଞ୍ଚଳରୁ। ଇଏ ଗ୍ରୋସରୀ ଦୋକାନୀ ଯେଉଁ ରହିଛନ୍ତି ଦୀପକ ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ତାପସ?
ନିହାତି ଭାବରେ ମନୋଜ, ବୟସ 67 ବର୍ଷ, କିନ୍ତୁ ପୀଡ଼ିତା ଉପରେ ପକାଇଥିଲା ପାପ ନଜର। ଇନଫୋଭାଲି ଥାନା ଅଧୀନ ଅଞ୍ଚଳର ଯୋଉ ଗଙ୍ଗପଡ଼ା ରହିଛି, ମଝିସାହି ନିକଟରେ ଥିବା ଗ୍ରସରୀ ଦୋକାନୀ ଦୀପକ ଚନ୍ଦ୍ର ପ୍ରଧାନ, ଯାହାକୁ ବର୍ତ୍ତମାନ ଦୁଷ୍କର୍ମ ମାମଲାରେ ଗିରଫ କରିଛି ଇନଫୋଭାଲି ଥାନା ପୋଲିସ, ସେ ତାର ଦୋକାନ କଡ଼ରେ ଥିବା ଏକ ଲେଡିଜ୍ ହଷ୍ଟେଲରେ ଜଣେ ଯୁବତୀ, ଯିଏକି ବିଳାସପୁର ଛତିଶଗଡ଼ର, ସେ ଆସି ଭୁବନେଶ୍ୱରରେ ରହି ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ଭାବେ ପାଠ ପଢୁଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କ ହଷ୍ଟେଲରେ ଏକାକୀ ରହୁଥିଲେ, ସେତେବେଳେ ଏ ଅଭିଯୁକ୍ତ ଜଣକ ତାଙ୍କ ରୁମକୁ କିଛି ଏକ ଜିନିଷ ଡେଲିଭରି କରିବା ପାଇଁ ଯାଇଥିଲେ। ଆଉ ଠିକ୍ ଏହି ସମୟରେ ଯେତେବେଳେ ଦେଖିବାକୁ ପାଇଥିଲେ ପୀଡ଼ିତା ଜଣକ ଏକୁଟିଆ ଅଛନ୍ତି, ତାଙ୍କ ରୁମମେଟ୍ ତାଙ୍କ ସହିତ ନାହାନ୍ତି, ଠିକ୍ ଏକାକୀର ସୁଯୋଗ ନେଇ ଏ ଅଭିଯୁକ୍ତ ଦୀପକ ଚନ୍ଦ୍ର ପ୍ରଧାନ ସେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଏ ଘଟଣା ଘଟିବା ପରେ ଯୁବତୀ ଜଣକ କାନ୍ଦି କାନ୍ଦି ନିଜ ଘର ମାଲିକକୁ ଜଣାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଘର ମାଲିକ ସହ ଆସି ଇନଫୋଭାଲି ଥାନାରେ ଅଭିଯୋଗ ଜଣାଇଥିଲେ ଏବଂ ଅଭିଯୋଗ ଶୁଣିବା ପରେ ତୁରନ୍ତ ଇନଫୋଭାଲି ଥାନା ପୋଲିସ 140/26 ଆଧାରରେ ଏକ କେସ୍ ରୁଜୁ କରି ଅଭିଯୁକ୍ତ ଦୀପକ ଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରିବା ପାଇଁ ତା ଘରକୁ ଯାଇଥିଲେ। ଏବଂ ଅଭିଯୁକ୍ତକୁ ଯେତେବେଳେ ଦେଖିବାକୁ ପାଇଥିଲେ ଯେ 67 ବର୍ଷୀୟ ଜଣେ ବୃଦ୍ଧ, ଯିଏକି ଦୀପକ ଚନ୍ଦ୍ର ପ୍ରଧାନ ଓରଫ ରାମିଆ, ତାକୁ ରାମିଆ ଭାବେ ତାଙ୍କୁ ସେ ଅଞ୍ଚଳରେ ବେଶ ପରିଚିତ, ତାକୁ ଗିରଫ କରିଥିଲେ ଏବଂ ଗିରଫ ସହିତ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ଯେହେତୁ ଜଣେ ଏମବିଏ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ସେ ଦୁଷ୍କର୍ମ କରିଥିବା ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ସେ ଅଭିଯୋଗରେ ତାଙ୍କୁ ପୋଲିସ, ଇନଫୋଭାଲି ଥାନା ପୋଲିସ ତାଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିବ। ଏବଂ ତାଙ୍କ ନାଁରେ ଯୋଉ ଦଫା ଲାଗିଛି 64 କ୍ଲଜ 1, ଅର୍ଥାତ୍ ଦୁଷ୍କର୍ମ କରିବା, ଏବଂ 62 ବିଏନଏସ୍ ରେ ତାଙ୍କ ନାଁରେ ଦଫା ଲଗାଇ ପୋଲିସ ତାକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ମନୋଜ, ଜଣେ ଯୁବତୀ ଯେ କି ବିଳାସପୁର ଛତିଶଗଡ଼ର ପାଠ ପଢିବା ଆଶାରେ ଭୁବନେଶ୍ୱର ଆସିଥିଲେ ଏବଂ ନିଜ ହଷ୍ଟେଲରେ ମଧ୍ୟ ରହୁଥିଲେ, ବେଶ ସୁରକ୍ଷିତ ମଧ୍ୟ ଥିଲେ। କିନ୍ତୁ ସେଇ ହଷ୍ଟେଲ କଡ଼ରେ ଯେ ଯୋଉ ଦୀପକ ଚନ୍ଦ୍ର, ଯିଏକି ଜଣେ ଗ୍ରସରୀ ଦୋକାନୀ, ତାଙ୍କ ଉପରେ ପାପ ନଜର ପକାଇଛି, ତାହା ସେ କେବେ ସ୍ୱପ୍ନରେ ଭାବିନଥିଲେ। ତେଣୁ ଏ ଦୀପକ ଚନ୍ଦ୍ର ସବୁଦିନ ପରି ସେ ଯୁବତୀଙ୍କ ଉପରେ ନଜର ରଖିଥିଲେ ଏବଂ ବୃଦ୍ଧ ବୟସ୍କର, ବାପ ବୟସ୍କର ଲୋକ ହୋଇଥିଲେ ମଧ୍ୟ ଯେତେବେଳେ ଜିନିଷ ନେଇ, ବିସ୍କୁଟ ନା କଣ ଏମିତି ଜିନିଷ ନେଇ ଯେତେବେଳେ ତାଙ୍କ ରୁମକୁ ଡେଲିଭରି କରିବାକୁ ଯାଇଥିଲେ, ସେତେବେଳେ ଏଭଳି ଏକ ଯୁବତୀକୁ ଏକାକୀ ପାଇ ତାଙ୍କ ସହିତ ଏଭଳି କୁକର୍ମ କରିଥିଲେ। ତେଣୁ ନିଜ କୁକର୍ମ ପାଇଁ ସେ ନିଜକୁ ପ୍ରାୟଶ୍ଚିତ କରୁଛନ୍ତି। ଥାନାରେ ପୋଲିସ ତାଙ୍କୁ ଗିରଫ କରିବା ପରେ ଥାନା କଷ୍ଟଡିରେ ନିଜ ପାପର ପ୍ରାୟଶ୍ଚିତ ପାଇଁ
ଏହି ଘଟଣାରେ ଦୀପକ ପ୍ରଧାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଅନ୍ୟପଟେ ଅଭିଯୁକ୍ତ ଗିରଫ କରିବା ସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରିଛି ପୋଲିସ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।